ଉଦ୍ୟମ କେବେ ନିରାଶ କରେନି। ଇଚ୍ଛା ଶକ୍ତି ଥିଲେ ଖରାପ ସମୟ ବି ଦୂରେଇ ଯାଏ। ବେକାରୀ ସମସ୍ୟାର ବିକଳ୍ପ ଚାକିରି ନୁହେଁ, ଏହାକୁ ପ୍ରମାଣିତ କରିଛନ୍ତି ଜୟପୁରର ଅମିତ ହୋତା ଏବଂ ଶିବଶଙ୍କର ମହାନ୍ତି। ଦୁଇ ସାଙ୍ଗ ଉଚ୍ଚଶିକ୍ଷା ପରେ କୋଲକାତାରେ ଚାକିରି କରୁଥିଲେ। ହେଲେ ଚାକିରି ଛାଡ଼ି ଜୟପୁର ଏକ୍ତାଗୁଡା ନିକଟରେ କମ୍ ଜାଗାରେ ବାୟୋଫ୍ଲଗ ମାଛ ଚାଷ କରୁଛନ୍ତି। ନୂତନ ଜ୍ଞାନକୌଶଳରେ 7ଟି କୁଣ୍ଡରେ କରୁଛନ୍ତି ମାଛ ଚାଷ। ମାଛ ଚାଷ ଉପରେ 50% ପ୍ରୋତ୍ସାହନ ରାଶି ଦେଉଛନ୍ତି ରାଜ୍ୟ ସରକାର। ତେଣୁ ଋଣ ଆଣି ମାଛ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ। ସମସ୍ତ ଖର୍ଚ୍ଚ ଯାଇ ମାସିକ ପ୍ରାୟ 30ରୁ 40 ହଜାର ଟଙ୍କା ଲାଭ ହେଉଥିବା କହନ୍ତି ଏ ଦୁଇ ସାଙ୍ଗ।
ତ ଆକ୍ଚୁଆଲି ଆମେ ଯେବେ କୋଭିଡ଼ରୁ ରିଟର୍ନ ଆସିଲୁ, ଜବ୍ କରୁଥିଲୁ, ଘରେ ସବୁ ବସିଲୁ ଆଣ୍ଡ we started thinking କି ଆମେ କ'ଣ କରିପାରିବୁ ଇନୋଭେସନ୍। ତ ଗଭର୍ଣ୍ଣମେଣ୍ଟ ସେତେବେଳେ ବହୁତ ପ୍ରମୋଟ୍ କରୁଥିଲା ବାୟୋଫ୍ଲକ୍ କର ବୋଲିକି, କାହିଁକି ଆଇରେ ବହୁତ ସବସିଡ଼ି ମିଳେ ଆଣ୍ଡ ଲୋକଙ୍କୁ ହେଲ୍ପ ହୁଏ ଯିଏ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବିଜନେସ୍, ତାକୁ ବହୁତ ଇନଭେଷ୍ଟମେଣ୍ଟ ନାହିଁ। ଏଠି ଆନ୍ଧ୍ରାରୁ ସବୁ ମାଛ ଆସେ, ଏଠି ଆଭେଲେବଲ୍ ନାହିଁ, ଲାଇଭ୍ ଆଭେଲେବଲ୍ ନାହିଁ, ସବୁ ଫ୍ରୋଜେନ୍ ବରଫ ଦେଇକି ଆଣନ୍ତି ଆଉ ଏଠି ବିକନ୍ତି 3-4 ଡେଜ୍ର। ତ ଆମେ ଚାହିଁଲୁ କି ଏଠି ଲାଇଭ୍ କେମିତି ହେଇପାରିବ, ସେଇଟା ଆମେ ଭାବିଲୁ, ସେଇଟା ପାଇଁ ଆମେ ବାୟୋଫ୍ଲକ୍ ଷ୍ଟାର୍ଟ କଲୁ।
ତୁମର ଯାହା ଜବ୍ କରୁଛ ତାକୁ ଛାଡ଼ିକି ବି ଆପଣ କିଛି କମେଇବାକୁ ଚାହୁଁଛ, ତ ଏଇଟା ବହୁତ ଭଲ ସୋର୍ସ ଯାହିରେ ନେଇକି ଲୋକ କମେଇ ପାରୁଛନ୍ତି, ଭଲ ପ୍ରଫିଟେବଲ୍ ବି ଅଛି। ଆଉ ଏଇଟା ଲଙ୍ଗ୍ ଟର୍ମ। ଆମର ଫାର୍ମର ଯେତିକି ବି ଖର୍ଚ୍ଚ ଗୁଡ଼ା, ଯେମିତି ଇଲେକ୍ଟ୍ରିକ୍ ରହିଗଲା, ଆଙ୍କ ଖାଇବାର ଖାଦ୍ୟ, ଫିଡ୍ ସବୁ ଦେଲା ପରେ ଆମେ ଯେମିତିକି ଗୋଟେ 40,000, 50% ଆମେ କମେଇ ଦେଉଛୁ।
ଏବେ ରାଜ୍ୟକୁ ଆନ୍ଧ୍ରରୁ ବହୁ ପରିମାଣରେ ମାଛ ଆସୁଥିବା ବେଳେ ଲୋକେ ବରଫ ଦିଆ ମାଛକୁ ପସନ୍ଦ କରୁନାହାନ୍ତି। ଏଭଳି ସ୍ଥଳେ ଜିଅନ୍ତା ମାଛ ପାଇ ଗ୍ରାହକମାନେ ବି ବେଶ୍ ପସନ୍ଦ କରୁଛନ୍ତି। ବଜାରରେ ରୂପଚାନ୍ଦି ମାଛର ଚାହିଦା ବି ଢେର ଅଧିକ ରହିଛି। ତେଣୁ ମାଛ ଚାଷ ଏକ ଲାଭଜନକ ବ୍ୟବସାୟ ସହିତ ବାହାରକୁ ରପ୍ତାନୀ କରି ଭଲ ରୋଜଗାର ହୋଇପାରିବ ବୋଲି କହିଛନ୍ତି ଦୁଇ ବନ୍ଧୁ।
କୋରାପୁଟ ଜିଲ୍ଲା ସମସ୍ତ ଜିନିଷ ଫ୍ରେଶ୍ ମିଳେ, କିନ୍ତୁ ମାଛ ଗୋଟେ ହିଁ ଆମକୁ ବହୁତ କମ୍ ମିଳୁଥିଲା। କିନ୍ତୁ ଏ ଯେଉଁ ପିଲାମାନେ କରିଛନ୍ତି, ଏଇଠି କୁଣ୍ଡ ନେଇକରି କରୁଛନ୍ତି, ବହୁତ ଫ୍ରେଶ୍ ମାଛ ମିଳୁଛି। ତା ସହ ଆମେ ଗୋଟେ ନୂଆ ଭେରାଇଟି ମାଛ ଖାଉଛୁ, ଯେଉଁଟାକି ରୂପଚାନ୍ଦ। ତା ଭିତରେ କି କଣ୍ଟା ବି ବିଲକୁଲ ନାହିଁ, କିନ୍ତୁ ମିଠା ବହୁତ ଅଛି। ମୁଁ ତ କହିବି ସମସ୍ତେ ଏମିତି ଆହୁରି ଚାଷ କରିବା କଥା। ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟ କରୁଛି।
ଆଜିକାଲିର ଯୁବପିଢ଼ିମାନେ ଚାକିରି ପଛରେ ଗୋଡ଼ାଉଛନ୍ତି, କିନ୍ତୁ ବାୟୋଫ୍ଲକ୍ କରି ଜୟପୁରର ଦୁଇ ଯୁବକ ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ପ୍ରତିଦିନ ଜିଅନ୍ତା ମାଛ ଜୟପୁର ସହରରେ ବିକ୍ରି କରି ବେଶ ଲାଭବାନ ହୋଇପାରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।